ଆପଣଙ୍କୁ ପ୍ରଥମେ ଦେଖିବା ଦରକାର, ପାର୍ଟନର ଆପଣଙ୍କ ଉପରେ ଯଦି ରାଗୁଛି, ତାର ସେ ରାଗ କେତେ ଦିନ ପର୍ଯ୍ୟନ୍ତ ରହୁଛି। ଅଳ୍ପ ଦିନ ଭିତରେ ତା ରାଗ ଶାନ୍ତ ହୋଇଯାଉଛି କିମ୍ବା ଅନେକ ଦିନ ବିତିଗଲେ ବି ତା ରାଗ ଶାନ୍ତ ହେଉନି। ଆପଣ ଜାଣିଛନ୍ତି, ରାଗିବାଟା ଗୋଟେ ସାଧାରଣ କଥା। ରାଗ ସମସ୍ତଙ୍କ ଭିତରେ ଥାଏ। କେବେ ବି ସମ୍ଭବ ନୁହେଁ କେହି ବି ମଣିଷ ତା ରାଗକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ିଦେବ। ଯଦି ବି ସେପରି ମଣିଷ କେହି ଥାଏ ଯିଏ ରାଗୁ ନଥାଏ, ହୁଏତ ସେ ଜଣେ ମହାତ୍ମା ହୋଇଥିବ କିମ୍ବା ଜଣେ ଧର୍ମାତ୍ମା ହୋଇଥାଇପାରେ। ଏଠି ଆପଣଙ୍କୁ ଚେକ୍ କରିବା ଦରକାର, ଆପଣଙ୍କ ପାର୍ଟନର ଆପଣଙ୍କ ଉପରେ କେତେ ଦିନ ପର୍ଯ୍ୟନ୍ତ ରାଗିଥାଏ। ପାର୍ଟନର ଯଦି ଅଳ୍ପ ସମୟ ପାଇଁ ରାଗେ ତ ଏହାର ଅର୍ଥ ସେ ଆପଣଙ୍କୁ ଟ୍ରୁଲି ଲଭ୍ କରୁଛି ବା ପ୍ରକୃତ ଭଲ ପାଉଛି। କାହିଁକି ନା ଯିଏ ପ୍ରକୃତ ଭଲ ପାଉଥାଏ, ତା ପାର୍ଟନର ଉପରେ ସେ ବେଶୀ ସମୟ ରାଗିପାରେନି। ଏହାକୁ ସର୍ଟ ଟର୍ମ ରାଗ କୁହାଯାଏ। କିନ୍ତୁ ତା ପୂର୍ବରୁ ଜାଣିବା, ଆପଣଙ୍କ ପାର୍ଟନର ଲଙ୍ଗ ଟର୍ମ ରାଗ କାହିଁକି କରିଥାଏ ଓ ଏହା ଆପଣଙ୍କ ପ୍ରେମ ପାଇଁ କାହିଁକି ବିପଜ୍ଜନକ ହୋଇଥାଏ। ଆପଣଙ୍କ ପାର୍ଟନର ଆପଣଙ୍କ ଉପରେ ଯେତେବେଳେ ବି ରାଗେ, ଗୋଟେ ଗୋଟେ ସପ୍ତାହ କିମ୍ବା ମାସ ମାସ ବିତିଗଲେ ବି ତା ରାଗ ଶାନ୍ତ ହୁଏନି। ବେଳେବେଳେ ତ ବର୍ଷେ ବିତିଗଲେ ବି ସେ ମଣିଷର ରାଗ ସେହିପରି ରହିଥାଏ। ଆପଣଙ୍କ ସହିତ ଏପରି ଯଦି ହେଉଛି, ତା ଉପରେ ଆପଣଙ୍କୁ ଆଶା ରଖିବା ଦରକାର ନାହିଁ। କିନ୍ତୁ ତା ସହିତ ଆପଣ ବହୁତ ବଡ଼ ଭୁଲ କରିଦେଇଛନ୍ତି, ତା ବିଶ୍ୱାସ ଭାଙ୍ଗିବା ପରି କାମ କରିଛନ୍ତି କିମ୍ବା କାହା ସହିତ ଫିଜିକାଲ ହୋଇଛନ୍ତି। ସେ ଦେଖିଛି ତ ଆପଣଙ୍କ ଉପରେ ସେ ମଣିଷ ସାଂଘାତିକ ଭାବରେ ରାଗିବ। ଏଥିରେ ଆପଣଙ୍କୁ ତାର ଭୁଲ ଦେବା ଦରକାର ନାହିଁ। ଯେହେତୁ ଆପଣଙ୍କର ଭୁଲ ଅଛି, ତା ରାଗ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଚାଲୁ ରହିବ। ଆପଣଙ୍କ ଭିତରେ ଯଦି ଛୋଟ ଛୋଟ ଭୁଲ ହେଉଛି ଆଉ ସେ ଘଟଣାକୁ ନେଇ ରାଗ ରୁଷା ଲାଗି ରହିଛି, ଯାହା ଅଳ୍ପ ସମୟ ପାଇଁ ଚାଲୁଛି, ତ ଏହାର ଅର୍ଥ ସେ ଆପଣଙ୍କୁ ବହୁତ ଭଲ ପାଉଛି। ଆପଣଙ୍କ ଭିତରେ କେବେ ଏପରି ହୋଇଛି କି ଆପଣ ରାଗିଛନ୍ତି, ତଥାପି ତା କୋଳରେ ମୁଣ୍ଡ ରଖି ଶୋଇଛନ୍ତି, କିମ୍ବା ଆପଣ ରାଗିଛନ୍ତି, ତାକୁ ନିଜ ପଟରୁ ଫୋନ କରିଛନ୍ତି? ଯଦି ଏପରି କରିଛନ୍ତି ତ ଆପଣଙ୍କ ଭଲ ପାଇବା 110% ସତ। ପଏଣ୍ଟ ନମ୍ବର 2, ବୁଝାମଣା। ଆପଣ ଯଦି ଜାଣିବାକୁ ଚାହାନ୍ତି ଆପଣଙ୍କ ପ୍ରେମ କିପରି ଓ କେଉଁ ଲେବୁଲରେ ପହଞ୍ଚିଛି, ତ ଆପଣ ନିଜ ଅଣ୍ଡରଷ୍ଟାଣ୍ଡିଂ ଲେବୁଲକୁ ଚେକ୍ କରନ୍ତୁ। ଚାଲନ୍ତୁ ଗୋଟେ ଉଦାହରଣରୁ ବୁଝିବାକୁ ଚେଷ୍ଟା କରିବା। ବେଳେବେଳେ କଣ ହୁଏ ନା, ଆମେ ସିଚୁଏସନ ଅନୁସାରେ ବିଜି ହୋଇଯାଏ, ତା କଲ୍ ପିକ୍ କରିପାରେନି। ବେଳେବେଳେ ତା କଲ୍କୁ ଆମେ ହୋଲ୍ଡରେ ରଖିଦିଏ। କଥାବାର୍ତ୍ତା ଚାଲିଛି, ତା ଫୋନ ହଠାତ୍ ଡିସକନେକ୍ଟ କରିବାକୁ ପଡ଼ିଯାଏ। କିନ୍ତୁ ଆପଣଙ୍କ ପାର୍ଟନର ଆପଣଙ୍କ ପ୍ରୋବ୍ଲେମକୁ ବୁଝିପାରେନି, ଆପଣଙ୍କ ଉପରେ ରାଗେ, ଫୋନ ବନ୍ଦ କରିଦିଏ ଆଉ କହେ, ତୁମେ ଏପରି କାହିଁକି କଲ? ତୁମର ସାହସ କେମିତି ହେଲା ମୋ ଫୋନ କାଟିବାକୁ, ମୋ ଫୋନକୁ ହୋଲ୍ଡ କରି କାହା ସହିତ ଗପିବାକୁ, କିମ୍ବା ତୁମ ପାଖରେ କିଏ ଥିଲା ଯେ ମୋ ଫୋନ ଉଠାଇବାକୁ ଡରୁଥିଲ? ମୁଁ ବି ସେମିତି କରିବି, ତୁମ ସହିତ ଆଉ କଥା ହେବିନି, ତୁମ ଫୋନକୁ ହୋଲ୍ଡ ରଖି ଅନ୍ୟମାନଙ୍କ ଫୋନ ରିସିଭ କରି ଗପିବି। ଅର୍ଥାତ୍ ଆପଣଙ୍କ ସିଚୁଏସନକୁ ସେ ବୁଝିବା ବଦଳରେ ଆପଣଙ୍କ ଉପରେ ଆରୋପ ଲଗାଏ। ଏଥିପାଇଁ ବହୁତ ଝଗଡ଼ା କରେ ଆପଣଙ୍କ ସହିତ। ଏପରି ଯଦି ହେଉଛି, ଏହାର ଅର୍ଥ ସେ ମଣିଷ ଆପଣଙ୍କ ସିଚୁଏସନକୁ ବୁଝିପାରୁନି। ତାର ଅଣ୍ଡରଷ୍ଟାଣ୍ଡିଂ ଲେବୁଲ ଜିରୋ। ତାର କେବଳ ନିଜ ସ୍ୱାର୍ଥ ଉପରେ ମତଲବ ଅଛି, ଅନ୍ୟର ଅସୁବିଧାରେ କିଛି ବି ମତଲବ ନାହିଁ। ସେ ମଣିଷ ଯଦି ଏପରି ମେଣ୍ଟାଲିଟିର, ତ ଏହାକୁ ତାର ଜିରୋ ଅଣ୍ଡରଷ୍ଟାଣ୍ଡିଂ ଲେବୁଲ କୁହାଯିବ। କିନ୍ତୁ ପାର୍ଟନର ଯଦି କହୁଛି, ମୁଁ ଜାଣିଛି ତମେ ଏବେ ବିଜି ଅଛ, ଠିକ ଅଛି, କାମ ସାର, ପରେ କଥା ହେବା, ଏହାର ଅର୍ଥ ତାର ଅଣ୍ଡରଷ୍ଟାଣ୍ଡିଂ ଲେବୁଲ ହାଇଏଷ୍ଟ ଲେବୁଲର। ଫ୍ୟୁଚରରେ ଆପଣ ଦୁଇ ଜଣ ବହୁତ ଖୁସିରେ ରହିବେ। ଏହା ମୋର ସେକେଣ୍ଡ ପଏଣ୍ଟ, ଯାହା ଆପଣଙ୍କୁ ଚେକ୍ କରିବା ଦରକାର। ପଏଣ୍ଟ ନମ୍ବର 3, ପାର୍ଟନରକୁ ଯେତିକି ଦରକାର ତାଠାରୁ ଯଦି କମ ଭଲ ପାଇବା ଦେବେ ତ ବହୁ ଫ୍ରଷ୍ଟ୍ରେସନ ଆସିବ। ତାକୁ ଏପରି ଭଲ ପାଇବା ଦିଅନ୍ତୁ, ଆପଣଙ୍କ ପାଖରେ ଫ୍ୟୁଚରରେ ଯେପରି ଭଲ ପାଇବାର ଆଭେଲେବିଲିଟି କମ ହେବନି। ଆପଣଙ୍କୁ ସବୁକିଛି ବାଲାନ୍ସ ରଖି ଚାଲିବାକୁ ପଡ଼ିବ। ଅର୍ଥାତ୍ ସବୁବେଳେ ତାକୁ ଏପରି ଭଲ ପାଇବା ଦିଅନ୍ତୁ, ଆପଣଙ୍କ ଭଲ ପାଇବା ତାକୁ ଯେପରି କମ ଲାଗିବନି। ତାର ସବୁ ଇଚ୍ଛାକୁ ପୂରା କରିବା ଦରକାର ନାହିଁ, ବାସ୍ ଯେତିକି ଜରୁରୀ ସେତିକି ପୂରା କରନ୍ତୁ। ଏହା ବ୍ୟତୀତ ଅଯଥାରେ ଆପଣଙ୍କ ପଇସା, ଆପଣଙ୍କ ସମୟ ଓ ଆପଣଙ୍କ ଭଲ ପାଇବାକୁ ତା ପାଖରେ ବର୍ବାଦ ହେବାକୁ ଦିଅନ୍ତୁନି।
ଏସବୁ କ୍ୱାଲିଟିଜ୍ ଆପଣ ଓ ଆପଣଙ୍କ ପାର୍ଟନର ପାଖରେ ଅଛି ତ ବିଶ୍ୱାସ କରନ୍ତୁ, ଆପଣ ଦୁଇ ଜଣଙ୍କ ଭିତରେ ବହୁତ ଭଲ ପାଇବା ରହିଛି ଓ ସବୁଦିନ ପାଇଁ ରହିଥିବ ମଧ୍ୟ।